ଗାଇସ୍, ମୁଁ ସୁମୟ ଏଣ୍ଡି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ମୋ ଚ୍ୟାନେଲ୍ ନୂଆ ହେଇଥିବା ଯଦି ଅଛନ୍ତି, ତାହେଲେ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଅଲ୍ ନୋଟିଫିକେସନ୍ କରନ୍ତୁ। ଚାଲନ୍ତୁ ଆଜିର ଅପଡ଼େଟ୍ଟି ଜାଣିବା। ଆଜିର ଅପଡ଼େଟ୍ EPF। EPF କହିଛି, ବେସରକାରୀ ଚାକିରି କରୁଥିବା ଲୋକଙ୍କୁ ମିଳିବନି ପେନ୍ସନ୍, ବାସ୍ କରନ୍ତୁ ଏହି କାମ। ଏଣିକି ବେସରକାରୀ ଚାକିରିଆଙ୍କୁ ବି ମିଳିବ ପେନ୍ସନ୍। ଯଦି ଆପଣ ବେସରକାରୀ ଚାକିରି କରୁଛନ୍ତି, ତେବେ ଏହି ଖବର ପାଇଁ ଆପଣ ଏହି ଖବରକୁ ଦେଖନ୍ତୁ। ଯଦି ଆପଣ ବେସରକାରୀ ଚାକିରି, ପ୍ରାଇଭେଟ୍ ଯାହା ପ୍ରାଇଭେଟ୍ ଚାକିରି, ପ୍ରାଇଭେଟ୍ ଜବ୍ କରୁଛନ୍ତି ଓ ଆପଣ 10 ବର୍ଷ ସେବା ସମାପ୍ତ ହୋଇସାରିଛି, ତେବେ ଆପଣ ପେନ୍ସନ୍ ପାଇବାକୁ ହକଦାର। EPFର ନିୟମ ଅନୁଯାୟୀ ଯେକୌଣସି କମ୍ପାନୀ ଯିଏ 10 ବର୍ଷ ସେବା ସମାପ୍ତ ପ୍ରାୟ କର୍ମଚାରୀ ଏହାର ଲାଭ ଉଠାଇ ପାରିବେ ବୋଲି କହିଛି EPF। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ବେତନ ଏକ ବଡ଼ ଅଂଶ ଦାୟିତ୍ୱ ବହନ କରାଯାଇଥାଏ। ପ୍ରତି ମାସରେ ଏହି ଅଂଶ ବେତନରୁ କଟାଯାଇ କର୍ମଚାରୀ PF ଆକାଉଣ୍ଟକୁ ଜମା କରାଯାଇଥାଏ। ପୁଣି ଚଳିବ, ଏଭଳିଆ କିଛି କହିଛି। ତାପରେ ଏହାର କାରଣ ହେଉଛି, ଚାକିରି ବଦଳାଇବା ପରେ ମଧ୍ୟ ନିୟମ ରହିଥାଏ। PF account ଜମା ହୋଇଥିବା ସମସ୍ତ ଟଙ୍କା ସମାନ ବାକି ବଳା ଯଦି ଦୁଇଟି କାର୍ଯ୍ୟ ମଧ୍ୟରେ ରହିଛି ସମୟରେ ବ୍ୟବଧାନ ଥାଏ, ତେବେ ଏହାକୁ ଅପସାରଣ କରି କାର୍ଯ୍ୟକାଳ ଗୋଟିଏ ଭାବରେ ବିବେଚନା କରିଥାଏ। ଏଭଳିଆ କିଛି EPF ଆସିଛି। ଯଦି ଖବରଟି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।